ମଣ୍ଡିରେ ଉଠୁନି ଚାଷୀର ଧାନ, ଶୀତ କାକରରେ ଜଗୁଛି ଧାନକୁ ଚାଷୀ। ଅଫିସର ମିଲର୍ସ କିନ୍ତୁ ବେଫିକର। ବଲାଙ୍ଗୀର ଜିଲ୍ଲାର ଏକାଧିକ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଚାଷୀ ହାତରେ ଟୋକନ ଅଛି ସତ, କିନ୍ତୁ ପ୍ରଶାସନ ପାଖରେ ଧାନ ଉଠାଇବା ପାଇଁ ଟାର୍ଗେଟ ନାହିଁ। ଆଖି ସାମ୍ନାରେ ନିଜ ବର୍ଷକର ପରିଶ୍ରମ ଧୂଳିସାତ ହେଉଥିବା ନ ଦେଖି ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନିକ ବ୍ୟବସ୍ଥାର ବିଫଳତା ଯୋଗୁଁ ଚାଷୀ ନିଜ ଉପାର୍ଜିତ ଧାନକୁ ଦଲାଲ ପାଖରେ କମ୍ ଦାମରେ ବିକିବା ପାଇଁ ବାଧ୍ୟ ହେଉଛି।
ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ଟାର୍ଗେଟ ନାହିଁ କହି ଚୁପ୍ ବସିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାର 187ଟି ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଚାଷୀ ହାତରେ ଟୋକନ ଅଛି, ହେଲେ ପ୍ରଶାସନ ଧାନ ଉଠାଣ ପାଇଁ ଟାର୍ଗେଟ ନାହିଁ କହି ଚୁପ୍ ବସିଛି। ଚାଷୀ ଏବେ ବର୍ଷକର କଷ୍ଟ ଉପାର୍ଜିତ ଧାନକୁ ନେଇ କେଉଁଠି ବିକ୍ରି କରିବ ତାର ଥଳକୂଳ ପାଉନାହିଁ। ଆଉ ଚାଷୀର ଏହି ଅସହାୟ ଅବସ୍ଥାର ଫାଇଦା ଉଠାଉଛନ୍ତି ମିଲର୍ସ ଓ ଦଲାଲ। ଅସହାୟ ଚାଷୀର ଧାନକୁ ଶାଗ ମାଛ ଦରରେ କିଣି ନେବାକୁ ମୁଲଚାଲ କରୁଛନ୍ତି।
ଚାଷୀର ସମସ୍ୟା ଲାଗି ଆସିଛି ଆଜ୍ଞା। ଧାନ ତ ବିକ୍ରି ନାଇଁ ହେବାର୍, ମନ ଇଚ୍ଛା କାଟୁଛନ୍। ଆରୁ ଯେତେବେଳେ ଗଲେ ଟାର୍ଗେଟ୍ ନାଇଁନ ବୋଲିକରି କହୁଛନ୍। ଧାନ ପଡ଼ିଛେ 6000 କୁଇଣ୍ଟାଲ, ଇହାଦେ 2830 ଲୋକର ଟୋକନ୍ ଆସି ସାରିଲାନ, କିନ୍ତୁ ଟାର୍ଗେଟ୍ ଦେଖିଲା ବେଲେ ମୁଟେ ନାଇଁନ। ତ ଆମେ କାଣା କର୍ମୁ ଏନ୍ତା ଅବସ୍ଥାରେ? ଯେନିକେ ଗଲେ କୌଣସି ଅଫିସର ବି ନାଇଁନ, ଶୁଣବାର୍ ଲାଗିଲେ କିଏ ନାଇଁନ। ଏଇଟା କଲେକ୍ଟର ଅଫିସ୍କେ ବି ଆଇଛୁ, କଲେକ୍ଟର ଆଜ୍ଞା ମନା କରିଦେଲେ, ଇହାଦେ ମୁଇଁ ସାକ୍ଷାତ କରି ନାଇଁ ପାରେ ବୋଲିକରି। ତ ଆମେ ଆଉ କେନିକି ଯିମୁ?
ଆମର୍ ଧାନ ଯେନ୍ ହିସାବେ ଚାଷୀମାନେ ବିକବାର୍ ଲାଗି ଯେନ୍ କଷ୍ଟ କରୁଛନ୍, ଟାର୍ଗେଟ୍ ନାଇଁନ। ଏବେ ପୁରା 30,000 ଟୋକନ୍ ଜେନେରେଟ୍ ହେଇଯାଇଛେ, ହେଲେ 15,000 ଆଜ ତକ୍ ଦେଇଛନ୍ ଟାର୍ଗେଟ୍। ଧାନ ଗଦା ହେଇଛେ, ଚାଷୀ ପୁରା ହଇରାଣ ହେଇଯାଉଛନ୍।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଗତ ଏକ ମାସ ହେଲା ଧାନ ବିକ୍ରିର ଅଚଳାବସ୍ଥା ଲାଗି ରହିଛି। ଗୋଟିଏ ପଟେ 187ଟି ମଣ୍ଡିରେ ଧାନ କିଣା ହେଉଛି, ଅନ୍ୟପଟେ ଚାଷୀ କରିଥିବା ଅନଲାଇନ୍ ରେଜିଷ୍ଟ୍ରେସନର ପ୍ରାୟ 30% ଧାନ ଉଠିଛି। ମଣ୍ଡିଗୁଡ଼ିକରେ ଧାନ ଉଠୁନଥିବାରୁ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇବା ପାଇଁ ଆସୁଥିଲେ ସୁଦ୍ଧା ତାର ସମାଧାନ ହୋଇପାରୁନାହିଁ।
ସେ ଚାଷୀମାନଙ୍କର ଧାନ କେମିତି ଉଠିବ ତା ଉପରେ ଆମେ ଡେଲି ଆମର ମୋ ପାଖରେ ରିପୋର୍ଟ ଆସୁଛି। କିଛି କିଛି ଜାଗାରେ ପଡ଼ି ରହୁଛି, ତାର ମୁଖ୍ୟତଃ ଦୁଇଟା ରିଜନ୍ ହେଉଛି। କେଉଁ ଜାଗାରେ because millers ମାନଙ୍କର ବି କେଉଁ କେତେବେଳେ କେତେବେଳେ ଟ୍ରାନ୍ସପୋର୍ଟେସନ୍ ଇସ୍ୟୁଜ୍ ମଧ୍ୟ ରହୁଛି, ଆଣ୍ଡ ସେକେଣ୍ଡ ରହୁଛି ଯେ ବହୁତ ସମୟରେ ଚାଷୀମାନେ ମଧ୍ୟ ତାଙ୍କ ଟୋକେନ୍ ଆସିବା ପୂର୍ବରୁ ମଧ୍ୟ ଧାନ ବହୁତ ଜାଗାରେ ଜମା କରିଦେଉଛନ୍ତି। ସେମିତି ମଧ୍ୟ କେସେସ୍ ବହୁତ ଗୁଡ଼ାରେ ଆସିଛି। ଯେଉଁ ଜାଗାରେ ମିଲର୍ସ କିମ୍ବା ପ୍ୟାକ୍ସ କିମ୍ବା ଆମର SHG ମାନେ ଯଦି ଧାନ ପ୍ରୋକ୍ୟୁରମେଣ୍ଟରେ କିଛି ଅବହେଳା କରାଯିବ ଲାଗିଲା, ତାହେଲେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେବୁ। ଆମେ ଅଲରେଡ଼ି ସୋକଜ୍ ବି କରିଛୁ ଗୋଟେ ଦୁଇଟା ପ୍ୟାକ୍ସ ସବୁ SHGକୁ, ଯେହେତୁ ସେମାନେ ଧାନ କିଣା ବିକାରେ ଆମକୁ ଲାଗିଲା ଯେ ଆହୁରି ଷ୍ଟ୍ରିମ୍ ଲାଇନ୍ ହେବା କଥା ଥିଲା, ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ଇନିସିଏଟ୍ କରିଛୁ।
ଧାନ ଗୁଡ଼ାକ ସ୍ଲୋଲି ଉଠୁଛେ, ଯେନ୍ଟାକି ଆମର 174ଟା ପ୍ୟାକ୍ସ ଅଛି ଆଉ 46ଟା ମିଲର ଅଛନ୍ତି, ଯେଉଁଟାକି ଆମେ ଗୋଟିଏ ଦିନରେ ଗୋଟିଏ ମିଲରକୁ ତିନି ତିନିଟା ଚାରି ଚାରିଟା ପ୍ୟାକ୍ସ ଆଟେଣ୍ଡ କରିବାକୁ ପଡ଼ୁଛି। ସେଥିପାଇଁ ଟିକେ ଲିଫ୍ଟିଂ ସ୍ଲୋ ବି ଅଛି। ତାର ବାହାରେ ଯେଉଁଟା ଆମର ମଣ୍ଡିରେ ଧାନ ଗୁଡ଼ାକ ପଡ଼ି ରହିଛି, ଆଗୁଆ ଯେଉଁ ମାନେ ଯେଉଁ ଟୋକନ ଗୁଡ଼ାକ ଅଛି, ଯେମିତି ଆଜି ହେଲା 12 ତାରିଖ, ମାନେ 15, 16, 17ର ବି ଲୋକ ଚାଷୀ ଆଣିକରି ଧାନ ଗଦେଇକି ରଖିଛନ୍ତି, ଯେଉଁଟାକି ସେମାନେ ଆଗୁଆ ଆମେ କେମିତି ଦେଇଦେବୁ ବୋଲି କହୁଛନ୍ତି। କିନ୍ତୁ ଟାର୍ଗେଟଟା ଯେହେତୁ ଗୋଟେ କମ୍ ଆସିଥିବାରୁ ଆମେ ସେଇ ଟାର୍ଗେଟକୁ ଆକ୍ଷେପ କରି କରି ସମସ୍ତଙ୍କୁ ଇକ୍ୱାଲି ଯେମିତି ସମସ୍ତେ ପାଇପାରିବେ ବୋଲିକରି ଆମେ ସେମିତିଆ ଡିଷ୍ଟ୍ରିବ୍ୟୁସନ୍ ଟାର୍ଗେଟ ଆଲଟେଡ଼ କରୁଛୁ। ସେ ଅନୁସାରେ ଆମେ ସରକାରଙ୍କୁ ବି ଆମେ ଲେଖିଛୁ, ଟାର୍ଗେଟ ପାଇଁ ଆମେ ଲେଖିଛୁ। ଆହୁରି ବି ଏବେ ଆମେ କଲେକ୍ଟର ମୋତେ କାଲି ନାଇଟ୍ରେ ମୋତେ କହିଲେ ଯେ ଆହୁରି ଟାର୍ଗେଟ ମାଗିବା ପାଇଁ ଆମେ ଆଜି ହିଁ ପୁଟଅପ୍ କରିଦେଉଛୁ।
ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛନ୍ତି। ପ୍ରଶାସନ ଓ ଯୋଗାଣ ବିଭାଗର ସ୍ଥାଣୁତା ଯୋଗୁଁ ଏବେ ଚାଷୀ ଦିନରାତି ମଣ୍ଡିର ଧାନକୁ ଜଗି ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।